ସିମୁଳିଆ ଥାନା ପରିସରରେ ହନୁମାନ ଜୟନ୍ତୀ ଓବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ହନୁମାନଙ୍କର ରୀତିନୀତି ଅନୁସାରେ ସକାଳେ ଘଟୋତ୍ତୋଳନ କରାଯାଇ ବାବା ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଥାନା ଅଧିକାରୀ ସଞ୍ଜୟ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ 22 ଗୋଟି ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ହନୁମାନ କମିଟିର କର୍ମକର୍ତ୍ତା ସରପଞ୍ଚ ପ୍ରଦୀପ କୁମାର ବେହେରା, ଗଦାଧର ଜେନା, ହରିଶ ଚନ୍ଦ୍ର ଦାସ, ଥାନା କନଷ୍ଟେବଳ ଚକାନୟନ ଦାସ, କିଶୋର ସାହୁ, ଧନେଶ୍ୱର ନନ୍ଦ, ଭୁବନ ମୋହନ ସେଠୀ, ଜୟନ୍ତ ସେଠୀ, ମୁକ୍ତିକାନ୍ତ ସନ୍ଧି ବିଗ୍ରହ ସମେତ ଯୋଗଦେଇ ଏ କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଥିଲେ।
ମୋ ନାଁ ଦୁର୍ଯ୍ୟୋଧନ ପଣ୍ଡା ଆଉ ମୋ ଘର ହେଉଛି ମାର୍କୁଣା। ଇଏ ହନୁମାନ ପୂଜା ଆଜିକି 14 ବର୍ଷ ହେଇଗଲା। ଆଉ ସେତେବେଳେ ଥିଲେ IIC Jayant Behera, ସେ ବି ଏ ମନ୍ଦିରଟା ପ୍ରତିଷ୍ଠା କରିଥିଲେ। ସେବେଠୁ ବହୁ ଆଡ଼ମ୍ବର, ଏଇଭଳିଆ ଆଡ଼ମ୍ବର ଚାଲିଛି। ଆଉ
କୁମାର ବେହେରା, ମାର୍କୁଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ଯେଉଁ ହନୁମାନ ଜୟନ୍ତୀ ଆଜିକୁ 14 ବର୍ଷ ହେଲା ଏଇ ସିମୁଳିଆ ଥାନା ପରିସରରେ ଅନୁଷ୍ଠିତ ହେଉଛି। ଆଉ ଥାନାର।